ନମସ୍କାର, ପିଏଲ୍ ଶୁକ୍ଲା କିଚେନ୍ ଓ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ, ସେଥିମଧ୍ୟରୁ ପ୍ରଥମା ଅଷ୍ଟମୀ ଅନ୍ୟତମ। ପ୍ରଥମା ଅଷ୍ଟମୀରେ ଘରର ବଡ଼ ପିଲା ବା ପ୍ରଥମ ପିଲାଙ୍କ ପାଇଁ ପୂଜା କରାଯାଇଥାଏ।
ଆଉ ପ୍ରଥମା ଅଷ୍ଟମୀ ଆସିଲା ମାନେ ତ ହଳଦୀ ପତ୍ର ପିଠା କଥା ସମସ୍ତଙ୍କର ମନେ ପଡ଼େ।
ଅଷ୍ଟମୀରେ ପ୍ରାୟ ଘରେ ଘରେ ସମସ୍ତେ ଏହି ପିଠାକୁ ତିଆରି କରିଥାନ୍ତି। ଆଜି ଆମେ ଆପଣମାନଙ୍କ ସହିତ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାର ରେସିପି ସେୟାର କରିବୁ।
ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆମେ ହଳଦୀ ପତ୍ର ପିଠା କରିବା ପାଇଁ ପ୍ରଥମେ ଏଠି ଆମେ ଚାଉଳ ଆଉ ବିରିକୁ
7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଛୁ। ଆଉ ଚାଉଳ ବିରିର କ୍ୱାଣ୍ଟିଟି ସେମ୍ ସେମ୍ ରହୁଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଚାଉଳକୁ ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେଟର ଆମର ବେଶୀ ପାଣିଆ ହେବନି।
ଏହିପରି ଭାବରେ ବହଳିଆ କରି ବାଟି ନେବା।
ଏହାପରେ ବିରିକୁ ଆମେ ଭଲ ଭାବରେ ଧୋଇକି ତା'ର ଚୋପା ବାହାର କରିନେଇଥିଲୁ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ଏହାକୁ ପେଷ୍ଟ କରିନେବା। ଏବେ ବିରି ଆଉ ଚାଉଳକୁ ଗୋଟେ ପାତ୍ରରେ ଭଲ ଭାବରେ ଏମିତି ଗୋଳେଇ ନେବା। ଏହା ଆମର ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ କଭର୍ କରି 9-10 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଆପଣ ଚାହିଁଲେ ମଧ୍ୟ ପିଠଉକୁ ରାତିରେ ଗ୍ରାଇଣ୍ଡିଙ୍ଗ କରି ସକାଳେ ପିଠା କଲେ ପିଠଉ ଭଲ ଭାବରେ ଫୁଲି ଯାଇଥାଏ ଆଉ ପିଠା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମର ତ ଏବେ ପିଠଉ 9-10 ଘଣ୍ଟା ରେଷ୍ଟ ପାଇଁ ରଖିଦେଇଥିଲୁ। ତାପରେ ଏଥିରେ ଲୁଣ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆସନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇରେ ଗୁଡ଼ ଆଡ଼୍ କରିନେବା ଆଉ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଗୁଡ଼ ଓ ନଡ଼ିଆ ଭଲ ଭାବରେ ମିଶିଗଲା ପରେ ଏଥିରେ 3-4ଟି ଗୁଜୁରାତିକୁ କୁଟିକୁ ଆଡ଼୍ କରିନେବା ଆଉ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ତ ଆମର ପୁର ରେଡ଼ି ହେଇଗଲା। ଏବେ ଆସନ୍ତୁ ପିଠାର ପ୍ରସ୍ତୁତି ଆରମ୍ଭ କରିବା। ପିଠା କରିବା ପାଇଁ ପ୍ରଥମେ ତ ଆମର ହଳଦୀ ପତ୍ର ଦରକାର। ଫ୍ରେଶ୍ ହଳଦୀ ପତ୍ରକୁ ଆମେ ଏମିତି ପରିଷ୍କାର କରିକି ଧୋଇକି ରଖିନେଇଛୁ। ଏବେ ଆମେ ଏ ଗୋଟେ ହଳଦୀ ପତ୍ର ନେବା ଆଉ ଏଥିରେ ଏମିତି ଗୋଟେ ଚାମଚ ପିଠଉ ଦେବା। ପିଠଉ ଆଡ଼୍ କଲା ପରେ ଏହା ମଝିରେ ନଡ଼ିଆ ଓ ଗୁଡ଼ର ପୁରକୁ ଆଡ଼୍ କରିନେବା ଆଉ ଏହାକୁ ଏମିତି ଦେଖନ୍ତୁ ଟିକେ ସବୁଆଡ଼ିକି ଖେଳେଇ ନେବା ଆଉ ଏହାକୁ ଏମିତି ଚାପିଦେବା। ବେଶୀ ଚାପିବାନି, ଏମିତି ହାଲକା ହାତରେ ଚାପି ନେବା।
ଏହିପରି ଭାବରେ ଆମେ କିଛି ପିଠା ପ୍ରସ୍ତୁତ କରିନେବା।
ଏବେ ତ କିଛି ପିଠା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ କ'ଣ କରିବା ନା, ପିଠାକୁ ଆମେ ଷ୍ଟିମ୍ ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ତସଲା ବସାଇ ନେବା ଆଉ ସେଥିରେ କିଛି ପାଣି ଆଡ଼୍ କରିନେବା ଆଉ କାଟିକି ରଖିଥିବା ବାକି ହଳଦୀ ପତ୍ରକୁ ଏହି ପାଣିରେ ପକାଇଦେବା ଆଉ ୟା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଇ ଏହାକୁ କଭର୍ କରିନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଏହା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ପିଠାକୁ ଏହିଭଳି ଭାବରେ ସଜେଇକି ରଖିନେବା।
ଏବେ ଏହି ପିଠାକୁ ଆମେ କଭର୍ କରି 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 30 ମିନିଟ୍ ହେଇଯାଇଛି। ଏବେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ପିଠା ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏହା ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। ବାକି ପିଠଉରେ ସେହିପରି ଭାବରେ ଆମେ ପିଠା ତିଆରି କରିନେବା। ଯଦି ଆପଣମାନେ ଏହି ପିଠା ପ୍ରଥମ ଥର ପାଇଁ କରୁଛନ୍ତି ତ ବିରି ଆଉ ଚାଉଳର କ୍ୱାଣ୍ଟିଟି ସେମ୍ ସେମ୍ ରଖିବେ, ନହେଲେ ପିଠା ଭଲ ହେବନି, ବହୁତ ଟାଣ ହେଇଯିବ। ଆଉ ବିରି ଆଉ ଚାଉଳର କ୍ୱାଣ୍ଟିଟି ସେମ୍ ରହିଲେ ପିଠା ବହୁତ ନରମ ଆଉ ସ୍ପଞ୍ଜି ହେବ। ତ ଦେଖନ୍ତୁ, ଆମେ ତ ବର୍ତ୍ତମାନ ପାଇଁ ସବୁଯାକ ପିଠା ଏବେ ଆଡ଼୍ କରିଦେବୁ। ଏବେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଷ୍ଟ୍ରେନର୍ ନାହିଁ ତ ଆପଣମାନେ ଚାହିଁଲେ ମଧ୍ୟ ମଣ୍ଡା ସିଝାରେ ଏହି ପିଠାକୁ ତିଆରି କରିପାରିବେ।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ସବୁଯାକ ପିଠା ହେଇଯାଇଛି। ତ ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆସନ୍ତୁ ଆପଣଙ୍କୁ ଦେଖେଇ ନେଉଛୁ ଆମ ପିଠା କେମିତି ହେଇଛି। ଦେଖନ୍ତୁ, ଏହାର ପତ୍ରକୁ ଏମିତି ବାହାର କରିନେବା, କାହିଁକିନା ଏହାର ପତ୍ରର ଯେଉଁ ବାସ୍ନାଟା ଥାଏ, ସେ ପୁରା ପିଠା ଭିତରେ ତ ପୁରା ଅବଜର୍ଭ କରିନେଇଥାଏ। ଆଉ ଏହାର ପତ୍ରକୁ ଏମିତି ବାହାର କରିନେବା। ଆପଣମାନେ ତ ପିଠାର ଲୁକ୍ ଦେଖିପାରୁଛନ୍ତି, କେମିତି ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆସନ୍ତୁ ଆମେ ଚେକ୍ କରିନେବା ପିଠା କେମିତି ହେଇଛି। ଦେଖନ୍ତୁ, ପିଠା ଆମର ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି। ଆମେ ଆପଣମାନଙ୍କୁ ଏବେ ଭାଙ୍ଗିକି ଦେଖେଇ ନେଉଛୁ। ଦେଖନ୍ତୁ, ପିଠାର ପୁର ପୁରା ପରଫେକ୍ଟଲି ମାନେ ସବୁଆଡ଼ିକି ଯେହେତୁ ଆମେ ଖେଳେଇକି ଦେଇଥିଲେ, ତ ପିଠାର ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣମାନେ ଭାଙ୍ଗିଲେ ତାର ପୁର ବି ପାଇବେ। ଆପଣମାନେ ଘରେ ଏହି ପ୍ରକାର ଭାବରେ ଏଣ୍ଡୁରି ପିଠା ଥରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ପିଠା ଏମିତି ସଫ୍ଟ ହିଁ ରହିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।